ଆଜିର ବ୍ଲଗଟି ମୁଁ ଆରମ୍ଭ କରିଦେଇଥିଲି ନେଲ୍ ପଲିସ୍ ଲଗେଇବାରୁ। ନେଲ୍ ପଲିସ୍ ଲଗେଇ ସାରିକି ବାହାରି ଯାଇଥିଲି ଟିକେ ମାର୍କେଟ ଆଡ଼କୁ। ଏଇଠି ଦେଖ ଦେଖ, ଡୁଗୁ ରହୁନଥିଲା ମୋ କାଖରେ, ତା ବାପାଙ୍କ ହାତକୁ ଛିଞ୍ଚାଡ଼ି ଯାଉଥିଲା ଆଗେ ଆଗେ। ଆଲୋ ଆଲୋ, ଚାଲି ଚାଲି ଗୁଡ଼ ହାତ ବଥା ହୋଇଲା। ଯାଉଥିବା ରାସ୍ତାରେ ମହାଦେବଙ୍କ ମନ୍ଦିର ପଡ଼ିଥିଲା। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଏତେ ଖରାରେ ମିଳିଥିଲା ଶେଷରେ ଆଖୁ ଜୁସ୍ର ଠେଲାଟିଏ। ଆସିଥିଲି ମୁଁ ସପିଂ ପାଇଁକି, ଠେଲାକୁ ଦେଖି ସେଇ ଯାଇଥିଲି ଅଟକି। ମନ ଭରି ମୁଁ ଜୁସ୍ଟି ପିଇଥିଲି। ଜୁସ୍ ପିଇ ସାରି ବିଶାଲ ମେଗା ମାର୍ଟରେ ପହଞ୍ଚିଲି। ଆରେ ଆରେ, ଆଜି ସପିଂ ମଲରେ ଏତେ ଭିଡ଼ କାହିଁକି? ଆରେ, ହିମାଚଳ ଡେ ଥିଲା ପରା ଆଜି। ସପିଂ କରିବା ପାଇଁ ଲିଫ୍ଟରେ ଚଢ଼ିଗଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏତେ ସାରା ସପିଂ କରିଦେଲି। ସପିଂ ସାରି ଗୁପଚୁପ ଖାଇବାକୁ ଗଲି। ଗୁପଚୁପ କେଉଁ କେଉଁ ମାନଙ୍କର ପସନ୍ଦ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ ବୋଲି ଆଶା ରଖିଲି। ଆରେ, ଗୁପଚୁପ ଖାଉ ଖାଉ ସୁନ୍ଦରୀ ଲାଜେଇ ଗଲାଣି। ଘରକୁ ଆସି ବେଲେ ପଖାଳ ସହିତ ଭଜା ଖିଆ ଗଲାଣି। ଦେଖନ୍ତୁ ସାଙ୍ଗମାନେ, ଚକଟା ଚକଟି କରି ପଖାଳ ଖାଉଛନ୍ତି ବାପୁ ପୁଅ। କିନ୍ତୁ ଡିନରରେ ମୋର ଥିଲା ରୁଟି ସାଙ୍ଗକୁ ପକୁଡ଼ି ଆଳୁ ଝୋଳ। ହେଇଠି ସାଙ୍ଗମାନେ, ଏଇ ବ୍ଲଗଟି ମୁଁ ଏଇଠି ହିଁ ଏଣ୍ଡ କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ସବସ୍କ୍ରାଇବ କରିକି ଯିବ ବୋଲି ଆଶା ରଖି।